ଦିଲ୍ଲୀରେ କୋଟି କୋଟିର ଲବିଂ, ଓଡ଼ିଶାରେ ସସ୍ପେନ୍ସ, କାହା ଉପରେ ବାଜି ମାରିବେ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରୁ ଆସିଲା ଗ୍ରୀନ୍ ସିଗ୍ନାଲ, ମୋହନ ସରକାରଙ୍କ ଲିଷ୍ଟରେ ଏଇ ତିନି ଅଫିସର। ଭୁବନେଶ୍ୱରରୁ_ଦିଲ୍ଲୀ_ଦରବାର, 11 ଟପ_ଆଇପିଏସଙ୍କ ଭିତରେ ହାଇ_ପ୍ରୋଫାଇଲ_ରେସ୍। ଓଡ଼ିଶାର ଆଗାମୀ ପୋଲିସ ମୁଖିଆ ବା ଡିଜିପି କିଏ ହେବ, ତାକୁ ନେଇ ଏବେ ରାଜ୍ୟ ରାଜନୀତି ଏବଂ ପ୍ରଶାସନିକ ସ୍ତରରେ ଚର୍ଚ୍ଚା ଜୋର ଧରିଛି। କାହା ହାତକୁ ଯିବ ରାଜ୍ୟର ସୁରକ୍ଷା ଓ ଆଇନ ଶୃଙ୍ଖଳାର ମଙ୍ଗ? ମୋହନ ସରକାରଙ୍କ ପାଇଁ ଆଗାମୀ ଡିଜିପି ଚୟନ କେବଳ ଏକ ପ୍ରଶାସନିକ ନିଷ୍ପତ୍ତି ନୁହେଁ, ବରଂ ନିଜ ସରକାରର ପ୍ରତିଷ୍ଠା ବଞ୍ଚାଇବାର ଅଗ୍ନି ପରୀକ୍ଷା। କାରଣ ଗତ କିଛି ବର୍ଷ ହେବ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାର ବଦନାମ ହୋଇଛନ୍ତି ଏବଂ ପୋଲିସ ପ୍ରଶାସନ କେବଳ ଶାସକ ଦଳର ଏଜେଣ୍ଟ ସାଜିଥିବା ଅଭିଯୋଗ ହେଉଛି। ସାଧାରଣ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ବେଳେ ଅପରାଧୀମାନେ ଖୁଲ୍ଲୁମ ଖୁଲ୍ଲା ବୁଲୁଛନ୍ତି, ଯାହାଦ୍ୱାରା ଖାକି ପୋଷାକର ସମ୍ମାନ ହାନି ହୋଇଛି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି ଜଣେ ଯୋଗ୍ୟ ଆଇପିଏସ୍ ଅଫିସରଙ୍କ ସନ୍ଧାନରେ ଅଛନ୍ତି, ଯିଏ କେନ୍ଦ୍ର ସରକାରକୁ ସନ୍ତୁଷ୍ଟ କରିବା ସହିତ ରାଜ୍ୟର ନେତା ଏବଂ ଜନତାଙ୍କ ମଧ୍ୟରେ ପୋଲିସ ପ୍ରଶାସନ ପ୍ରତି ପୁଣି ଥରେ ଭରସା ଓ ବିଶ୍ୱାସ ସୃଷ୍ଟି କରିପାରିବେ। ଏ ବଦନାମର ଦାଗକୁ ଧୋଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଏମିତି ଜଣେ ଆଇରନ୍ ମ୍ୟାନଙ୍କ ସନ୍ଧାନରେ ଅଛନ୍ତି, ଯିଏ କେନ୍ଦ୍ର ସହିତ ସମନ୍ୱୟ ରକ୍ଷା କରିବା ସହ ରାଜ୍ୟରେ ଆଇନର ଶାସନକୁ କଡ଼ାକଡ଼ି ଭାବେ ଲାଗୁ କରିପାରିବେ। ଆସନ୍ତା ଅଗଷ୍ଟ 16 ତାରିଖରେ ବର୍ତ୍ତମାନର ଡିଜିପିଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବାରୁ ନୂଆ ପୋଲିସ ମୁଖିଆଙ୍କ ପାଇଁ ସଚିବାଳୟରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ କସରତ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ପ୍ରାରମ୍ଭିକ ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ, ପ୍ରଶାନ୍ତ କୁମାର ନାଥ ଭଳି ଚର୍ଚ୍ଚିତ ଚେହେରା ଥିବାବେଳେ କେନ୍ଦ୍ର ପକ୍ଷରୁ ପ୍ରାୟ 11 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ଉପରେ ଗମ୍ଭୀରତାର ସହିତ ବିଚାର ଚାଲିଛି। ଏହି ହାଇପ୍ରୋଫାଇଲ ଦୌଡ଼ରେ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱା, ଋତୁ ଆରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଅରୁଣ ବୋଥ୍ରାଙ୍କ ଭଳି ଟପ୍ ଅଫିସରଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଡିଜିପି ଚୌକିର ଏ ମହାସମରରେ ନିଜକୁ ଆଗରେ ରଖିବା ପାଇଁ ଅନେକ ବରିଷ୍ଠ ଅଧିକାରୀ ଦିଲ୍ଲୀର ଶୀର୍ଷ ସ୍ତରରେ ପ୍ରଭାବଶାଳୀ ଲବିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ତେବେ ଶେଷରେ କାହାର ଭାଗ୍ୟ ଖୋଲୁଛି ଏବଂ କିଏ ଓଡ଼ିଶାର ପୋଲିସର ନୂଆ ମୁଖିଆ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।